ଦେଖନ୍ତୁ, ଇଏ ହେଉଛନ୍ତି ବୃନ୍ଦାବତୀ ଗୌଡ଼। ବୟସ ପ୍ରାୟ 68 ହେବ। ନବରଙ୍ଗପୁର ଜିଲ୍ଲା ତୋହରା ପଞ୍ଚାୟତ ମୀରାପାରା ଗାଁର ବୃନ୍ଦାବତୀ ଗୌଡ଼ଙ୍କ ପାଇଁ ଯେମିତି ସ୍ୱପ୍ନ ପାଲଟିଛି ସରକାରୀ ଯୋଜନା। ନା ଆବାସ ଯୋଜନାରେ ଘର ମିଳିଛି, ନା ବାର୍ଦ୍ଧକ୍ୟ ଭତ୍ତା। ଝାଟିମାଟି ଘରେ ଦିବ୍ୟାଙ୍ଗ ନାତୁଣୀ ସହ ରହୁଛନ୍ତି। ବୃନ୍ଦାବତୀଙ୍କର ପ୍ରକୃତ ବୟସ 68 ହେଲେ ଆଧାର କାର୍ଡରେ ଜନ୍ମ ତାରିଖ 1974 ମସିହା ଦର୍ଶାଯାଇଛି। ଅର୍ଥାତ୍ ସରକାରୀ କାଗଜରେ ତାଙ୍କୁ ମାତ୍ର 51 ବର୍ଷ। ଏହି ଗୋଟିଏ ଭୁଲ ପାଇଁ ସେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ। କେବଳ ସେତିକି ନୁହେଁ, ତାଙ୍କ ସହ ରହୁଥିବା ମାନସିକ ବିକୃତ ଦିବ୍ୟାଙ୍ଗ ନାତୁଣୀ ହେମାବତୀଙ୍କର ଅବସ୍ଥା ମଧ୍ୟ ଅତି ଶୋଚନୀୟ। ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଥାଇ ମଧ୍ୟ ତାଙ୍କୁ କୌଣସି ସହାୟତା ମିଳୁନାହିଁ। ବୃନ୍ଦାବତୀ ବାରମ୍ବାର ବ୍ଲକଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ କେହି ଶୁଣିନଥିବାର ସେ ଅଭିଯୋଗ କରିଛନ୍ତି। ଏନେଇ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଆମେ କେନ୍ତି କରି ଚଲବୁ, କେନ୍ତି କରି ରେବୁ? ସେ ଝିଅ ଦେଖିଲେ କନ୍ଦିଟା, ମୁଇଁ ଦେଖିଲେ ଡକରି ହେଲିବେ। ମନୁଷ ମରିକରି କେତେ ବରଷ ହେଇଗଲାନି, ସରକାର କିଛି ହେଲେ ମିଶା ଜାଣିପାରବାର୍ ନାହିଁ। କ'ଣ କରିଲେ ସୁବିଧା ହେବ? ମୋକେ ଭତ୍ତା ପଇସା ମିଳିଲେ ହେତା, ମୋତେ ଘର ଖଣ୍ଡେ ଦେଲେ ହେତା ବୋଲିକରି ସୁବିଧା ହେଲେ ହେତା। କାଇକି ମୁଇଁ ସେଠି କୁଲିଭୂତି କରି ମିଶା ଶୁଖିଲା ଦିନେ, ବର୍ଷା ଦିନେ ଶୁଖିଲା ଘରେ ହେନି ମୁଇଁ ଶୋଇ ବସି କରି ରେତି କାଇକି ବୋଲିକରି କହୁଛି।
ମୋର ମାଆକୁ ନେଇକି ବିଧବା ହିସାବରେ ପେନସନ୍ ମିଳୁନାହିଁ କି କେଉଁଠି ରହିବା ପାଇଁ ଗୋଟେ ଘର ବି ସରକାର ପାଖରେ ବି ଅର୍ଡ଼ର କରିଥିଲୁ, ହେଲେ ନାହିଁ କି ଆସିଥିଲା ଘରକୁ ବି ଦେଲେ ନାହିଁ। ଆମେ ତ ଗରିବ ଲୋକ, କୁଲି କଲେ ଚଲବା ଲୋକ। ଆମର ମାଆକୁ ଯଦି ଗୋଟେ ବିଧବା ଭତ୍ତା ଗୋଟେ ମିଳିଲେ ଆମେ ବହୁତ ଉପକୃତ ହେଇଥାନ୍ତୁ ବୋଲି ସରକାରକୁ ଆମେ ବିନତି କରୁଛୁ। ଆମକୁ ରହିବା ପାଇଁ ଗୋଟେ ଭଲ ଘର ଗୋଟେ ଅସୁବିଧା ହେଉଛି। ଘର ଗୋଟେ ଆମ ମା ପାଇଁ ଗୋଟେ ଯୋଗାଇ ଦେଲେ ଆମକୁ ସରକାର ତରଫରୁ ଆମକୁ ବହୁତ ବହୁତ ଧନ୍ୟବାଦ ବୋଲି ଭାବିଥାନ୍ତୁ।
ତାଙ୍କର ବିକଳାଙ୍ଗ ଭତ୍ତାଟା ଥିଲା ତାଙ୍କର, ତାକୁ ବି ଅପଡେଟ୍ କରିବା ପାଇଁ, ଯେଉଁ ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଏକ୍ସପାୟାର ହେଇଯାଇଛି, ତାକୁ ଅପଡେଟ୍ କରିବା ପାଇଁ ଅଲରେଡ଼ି ଷ୍ଟେପ୍ ଆକ୍ସନ୍ ନେଇଯାଇଛି। ସରକାରଙ୍କର ଉଦ୍ୟମ ଅଛି ସମସ୍ତଙ୍କୁ ଘର, ପକ୍କା ଘର ଦେବାର। ସେଥିରେ ଆମେ ଅଲରେଡ଼ି ସର୍ଭେ ହେଇକରି ଯାହା ବ୍ୟବସ୍ଥା କରାହେଇଛି, ତାର ବି ପଦକ୍ଷେପ ନେଇଦିଆଯାଇଛି। ଆମେ ଟ୍ରାଏ କରିବୁ, ଚେଷ୍ଟା କରିବୁ, ଗରିବ ଲୋକ ନିଶ୍ଚିତ ଭାବରେ ଘର ପାଇବେ।
ସେହିପରି ଏ ହେଉଛନ୍ତି ପୁଷ୍ପା ମାଝୀ। ଘର କନ୍ଧମାଳ ଜିଲ୍ଲା ତରଙ୍ଗ ପଞ୍ଚାୟତ ଡେଲାରପଡ଼ା ଗାଁରେ। ସଠିକ୍ ସର୍ଭେ ଅଭାବରୁ ଆବାସ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇଛନ୍ତି। ବୃଦ୍ଧା ବୟସରେ ଝାଟି ମାଟି ଭଙ୍ଗା ଦଦରା ଜରିପାଲ ଘୋଡ଼ା କୁଡ଼ିଆ ଘରେ ରହୁଛନ୍ତି। ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାର ଅଭିଯୋଗ ହୋଇଛି। ପୁଷ୍ପା ମାଝୀ ଅବିବାହିତା। ବାପା ମା ଆରପାରିକୁ ଚାଲିଯିବା ପରେ ପୁଷ୍ପାଙ୍କର ଭବିଷ୍ୟତ ଚିନ୍ତା କରିବାକୁ କେହି ନାହାନ୍ତି। ସରକାରଙ୍କ ତରଫରୁ ମିଳୁଥିବା 35 କିଲୋ ଚାଉଳ, ମାସକୁ 1000 ଟଙ୍କା ଭତ୍ତା ହିଁ ତାଙ୍କ ଜୀବନ ଧାରଣର ଏକମାତ୍ର ବିକଳ୍ପ। ତେଣୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି ପୁଷ୍ପା। ଏନେଇ କନ୍ଧମାଳ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ପୁଷ୍ପାଙ୍କୁ ଘର ଖଣ୍ଡିଏ ଯୋଗାଇ ଦିଆଯିବ।
ଚାକିରିଆ ଲୋକମାନଙ୍କୁ ଘର ଦ୍ୱାର ଦେଉଛନ୍ତି ଆଉ ଥରେ ଆଉ ଥରେ, ଗରିବ ଲୋକମାନଙ୍କୁ ତମେ ସାହାଯ୍ୟ କରୁନାହିଁ ବୋଇଲେ କେମିତି କଥା ଏଇଟା? ହେଇନାହିଁ, କିଛି ନାହିଁ। ବାପ ମଲା, ମା ମଲା, ସମସ୍ତେ ମଲେ, ଆଉ ଜଣେ ବଞ୍ଚିକରି ଅଛି, ଆଉ କେଡ଼େ କଲବଲରେ ଚଲୁଛି। ଏ ସରକାରୀ ଦୟା କଲେ ତ ଦେବେ ଘର ଖଣ୍ଡେ।
କେତେ ଆପ୍ଲାଏ କରୁଛି, କେତେ ଦରଖାସ୍ତ କରୁଛି, ହେଲେ ମଧ୍ୟ ଘର ଖଣ୍ଡିଏ ବି ମିଳିପାରୁନାହିଁ, କିଛି ନାହିଁ। ବହୁତ ଶୀତ ଜାଡ଼ କାକରରେ ବହୁତ କଷ୍ଟ ପାଉଛି। ଆମେ ସମସ୍ତେ ଦେଖୁଛୁ, ଗାଁ ଲୋକ ସମସ୍ତେ ବି ଦେଖୁଛୁ। ଆଉ ସେମାନଙ୍କୁ ଗୋଟେ ଘର ଖଣ୍ଡେ ଦେଲେ ସେମାନେ ଉପକୃତ ହେଇକି ଚିରଦିନ ସ୍ଥାୟୀ ଭାବରେ ରହିପାରିବେ ବୋଲିକରି ଆମେ ଆଶା କରୁଛୁ। ତେଣୁକରି ଗୋଟେ ଘର ଖଣ୍ଡେ ଦିଆଯାଉ ତାକୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଶୁଣିଲି, ମୁଁ ନିଶ୍ଚିତ ଭାବରେ ଭେରିଫାଏ କରିବି ଯେ ଆପଣଙ୍କ ପାଖରେ ବି ସେ ଫଟୋ ଦେଖୁଥିଲି, ସେ ଆକ୍ଚୁଆଲି ଅନ୍ତ୍ୟୋଦୟ ଗୃହ ଯୋଜନାରେ କଭର୍ ହେବା କଥା, କାହିଁକି ହେଇନି ମୁଁ ଏଇଟା ବିଡ଼ିଓଙ୍କ ପାଖ ସହିତ କନସଲ୍ଟ କରିବି ଏବଂ ଫ୍ୟୁଚରରେ ଆମେ ଯେତେବେଳେ ନେକ୍ସଟ ଘର ଅନ୍ତ୍ୟୋଦୟରେ ଦେବା, ତାକୁ ନିଶ୍ଚିତ ଭାବରେ ସେ ଲୋକ କଭର୍ ହେବା କଥା, ହେଇନି, ତାଙ୍କୁ ନିଶ୍ଚିତ ଭାବରେ ଆମେ କଭର୍ କରିବୁ।
ତେବେ କେବେ ଏହି ପରିବାର ଲୋକଙ୍କ ଉପରେ ସରକାରଙ୍କର ଦୃଷ୍ଟି ପଡ଼ିବ, କେବେ କେବେ ସେମାନଙ୍କର ଦୁଃଖ ଦୂର ହେବ, ତାକୁ ହିଁ ଅପେକ୍ଷା। ଉମରକୋଟରୁ କଳାକାହ୍ନୁ ନଦିଆ ଓ କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।